କ'ଣ ହେଉଛି? ମାନେ ଧୂଆଁ ଗରମ ଅଛି କି? ସେ ଥରୁଛି କାହିଁକି ଏମିତି ତାହେଲେ? ଶିବ ଠାକୁର, ତୁ ଠାକୁରଙ୍କୁ ଘୃଣା କାହିଁ କରୁଛୁ?
ତାଙ୍କୁ ଦେଖିଲେ ଡର ମାଡ଼ୁଛି।
ଇଏ ବା ଶିବ ଠାକୁର, ଦେଖୁନୁ, ଡର କାହିଁ ଲାଗିବ? ତାଙ୍କର ତିନିଟା ଆଖି ନା। ମାନେ କାନ୍ଦିକି ଦେଉଛନ୍ତି, କାରଣ ଟେନସନ୍ ପୁରା ପାଗଳ ରଙ୍ଗର। ଏଇଠି ବି ପଳା, ଏଇଠି ଛିଡ଼ା। ବାହାଦୁର ଛିଡ଼ା ଦିର। ବର୍ତ୍ତମାନ ପାଇଁ ଆମେ ଆସି ମେଡ଼ିକାଲରେ ପହଞ୍ଚିଛୁ ଆଉ ଅବସ୍ଥା ବହୁତ ଖରାପ, ତା ଦେହ ବହୁତ ଅସୁସ୍ଥ। ସୁନାର ସଡନଲି ଏମିତି ହେଲା ମୁଁ ଭାବିନଥିଲି, କାରଣ ତା ଦେହ ବହୁତ ମାତ୍ରାରେ ଖରାପ। ତା ବର୍ତ୍ତମାନ ମେଡ଼ିକାଲ ନେଇଗଲେ କେମିତି କ'ଣ ସେ ଅବସ୍ଥା ବସିଛି ସେଇଟା ଆପଣମାନଙ୍କୁ ଦେଖେଇବି। ମୋତେ ବି ଏଇଟା ମାନେ ବହୁତ ମାନେ ଟେନସନ୍ ପୁରା ହେଇଗଲା। ଛୋଟ ପିଲାଟା, କିଛି ଜାଣିନାହିଁ, 10-12 ବର୍ଷ ପିଲାଟା, ତା ଦେହଟା ବହୁତ ଖରାପ ହେଇଯାଇଛି। ତ ମାନେ ଏମିତି ପରିସ୍ଥିତିରେ ମୁଁ କେବେ ଦେଖିନଥିଲି। ହଁ, ସେ 10 ବର୍ଷ ପିଲାଟା ନା, ଯାହା ବି ହଉ। ଦେଖୁଛନ୍ତି ନା, ଗରମ ଅବସ୍ଥା ସେ ଅଛି। ସେ ବର୍ତ୍ତମାନ ଗ୍ୟାସ୍ ନେଉଛି, ତା ମୁଣ୍ଡରେ ସବୁ ମାସ୍କ ଲଗେଇଛି। ମୁଁ ଦେଖୁଛି ଆପଣଙ୍କୁ କ'ଣ ହେଇଛି ତାର, ମାନେ ଏମିତି ହେବାର କାରଣ। ଘର ଶୋଇଥିଲା ନା ଠିକ୍ ଚୁପଚାପ?
ସେ ଖାଇଦେଲା।
ଖାଇଲା ପରେ କ'ଣ ହେଲା ତାର?
ଖାଇକି ଆଗେ ପୁରା ଶୋଇ ପଡ଼ିଥିଲା।
ହଁ।
ତା ବୁଢ଼ା ଯେମିତି ନା ମା ତାକୁ ଉଠେଇଦେଲେ। ମୁଣ୍ଡ ଷ୍ଟାର୍ଟ ହେଇଗଲା, ନିଶ୍ୱାସ କିଛି ନେଇପାରିଲାନି।
ସେ ବା ନିଶ୍ୱାସ ପ୍ରୋବ୍ଲେମ୍ ରହୁଛି ତାର, ଖାଇବା ପିଇବା ଠିକ୍। ତୁ ସେ ରାତିରେ ମନା ଥାଏ ନା ଆଇସ୍କ୍ରିମ୍ ଖାଇବୁନି, ଆଇସ୍କ୍ରିମ୍ ତ ରାତିରେ କୋଲ୍ଡ ଡ୍ରିଙ୍କ ଯୋଉ ମୁଁ ଲୁଚେଇ ମନା କରେ, ମୁଁ ପିଇମି ମା, ମୁଁ ଟିକେ ପିଇବି ଥଣ୍ଡା।
ଏଣୁ ପାଣି ଭଦ୍ର କରିଥିଲା ନା ସେଟା ଥଣ୍ଡା।
ନା, ତା ମୁହଁର ଛୁଆଟା ଆମର କେତେ ଛୋଟିଆ ପିଲାଟା, କିଛି ଜାଣିନି, ତା ମୁହଁର ମାସ୍କ କେମିତି ଲାଗୁଛି? ଗ୍ୟାସଟା ଭଲ ଲାଗୁଛି ନା? କୋଲ୍ଡ ଡ୍ରିଙ୍କ ଟେଷ୍ଟ ଲାଗୁଛି ନା? ଅରେଞ୍ଜ ଫ୍ଲେଭର। ଏଇଟା ଘୁଞ୍ଚେଇ ଦେ, ସାଇଡ଼୍ କର, ମୁହଁଟା ସାଇଡ଼୍ କର, ଠିକ୍ ସାଇଡ଼୍ କର, ଠିକ୍ ସେ, ଠିକ୍ ସେ, ଠିକ୍ ସେ ଭଲ ନାକଟା ଏପଟ କର, ମଝି କର। ହଁ, ତ ଆମ ସୋନାର ଏଭଳିଆ ପରିସ୍ଥିତି ଦେଖି ସେ ନିଜେ ବି ଜାଣିପାରୁନି ତାର କେଉଁ ଅବସ୍ଥାରେ ବସି। ତେଣୁ ଗ୍ୟାସ୍ ପୁରା ଟୋଟାଲି ମୁଣ୍ଡା ମୁଣ୍ଡ ନେଉଛି। ତ ବର୍ତ୍ତମାନ ତାକୁ ରାତିରେ ସଡନଲି ନେଇକି ଆଇଲି, ତ କାଲି ସକାଳୁ ତାକୁ ନେଇକି ଯିବା। ବର୍ତ୍ତମାନ ଆମେ ଶିଶୁ ସ୍ପେଶାଲିଷ୍ଟ ପାଖକୁ ନେଇଯିବା। ହଁ, ନା, ୟାର କ'ଣ କ'ଣ ପ୍ରୋବ୍ଲେମ୍, ୟାକୁ ଏକର ଦୃଷ୍ଟି ହେଉଛି। ସେକେଣ୍ଡ କଥା ହେଲା ୟାକୁ ମାନେ ଇଏ ପାଣି ତ ଘାଣ୍ଟୁନି। ରାତିରେ ଯେଉଁ କୋଲ୍ଡ ଡ୍ରିଙ୍କ ପିଇଥିଲା ଦୁଇଥର, ତାପରେ ଆଇସ୍କ୍ରିମ୍ ଖାଇଛି, କାଳୀ ପୂଜାରେ ତ ଖାଇନାହିଁ, ଦୁର୍ଗା ପୂଜାରେ ଖାଇଥିଲା, ସେଇଟା ସବୁ ବାହାରୁଛି ଏଇଖିଣା। ମୁଁ ସବୁବେଳେ ମନା କରେ ନା ସୋନା, ସବୁବେଳେ ମନ ନା ନା ନା, ଏখানে ଦେହ ଖରାପ ଅଛି କିଏ ଦେଖନି, ଏତେ ବଡ଼ ପାଇପ୍ ଲାଗିଛି, ମୁଣ୍ଡା ମୁଣ୍ଡି କଷ୍ଟଟା କିଏ ପାଉଛି? ତୁ ପାଉଛୁ ନା ମାଇଁ ପାଉଛି? ନା, ଗ୍ୟାସ୍ ଦେବେ ଅଲଗା ନା ଥିଲା କ'ଣ, ଏଇ ଟାଙ୍କି ଅଲଗା, ୟା ଦେହରୁ ଏଠୁ ଗ୍ୟାସ୍ରେ ମୁଡ଼ି ମୁଡ଼େଇକି ମୁଁ ତା ପାଇଁ ଯାଇଥିଲି। ଏଇଠି ଗୋଟେ ଦେଖନ୍ତୁ ନେଇକି ଆସିଛି ସିରାପଟା। କୁଆଡ଼େ ପୁରେଇଲେ ଏଇଟା? ଏବାଟ ନା? ଆଚ୍ଛା, ତ ଗ୍ୟାସ୍ଟା ଏବାଟ ତାକୁ ପୁରେଇଦେଲେ ଡାଇରେକ୍ଟ ସେ ଗ୍ୟାସ୍ ନେଉଛି ବିଚାରି। କ'ଣ ହେଲା ତାର? ଏଇଟା କ'ଣ ଅଲଗା ଗ୍ୟାସ୍ଟେ? ଭଲ କ'ଣ ଟାଣିକି ନେ। କ'ଣ ହେଉଛି? ମାନେ ଧୂଆଁ ଗରମ ଅଛି କି? ହଁ, ସେ ଥରୁଛି କାହିଁକି ଏମିତି ତାହେଲେ? ନିଶ୍ୱାସ ନେଉଛି ନା କ'ଣ? ଛାତି ବିନ୍ଧିଲାଣି କହୁଛି, ଛାତି ବିନ୍ଧିବ ତାର।
ପାଟି ବାଟେ ନେ, ନାକ ବାଟେ ଛାଡ଼।
କେମିତି ଲାଗିଲା ତମେ ଯେଉଁ ଗରମ ଗରମ ଗ୍ୟାସ୍ ନେଲ? କାଲି ସକାଳ ମେଡ଼ିକାଲ ଯିବା ହେଲା, କାଲି ସକାଳ ଆମେ ସର ଯିବା, ଯାଇ ଦେଖିକି ଆସିବା। ହୁଁ, କାଲି ସକାଳୁ ଯିବା ହେଲା, ଟେନସନ୍ ନେନା, କିଛି ହେବନି। ରାତିରେ ନିମପତ୍ର ନେଇକି ଯାଇଥିଲି, ଗଛଟା ବାବୁ ଦେଲି ନା, ଗଛଟା ଟିକେ ଉପରେ ଅଛି, ନିମପତ୍ର ନେଇକି ଯାଉ ଦେଖିବା। ତାପରେ ନିମପତ୍ର ମା କହିଲା ନିମପତ୍ର ଭାଙ୍ଗି ନେଇ ଦେଖିବା କ'ଣ ହେଉଛି। ମାନେ କାନ୍ଦିକି ଦେଉଛନ୍ତି, କାରଣ ଟେନସନ୍ ପୁରା ପାଗଳ ରଙ୍ଗର। ଏଇଠି ବି ପଳା, ଏଇଠି ଛିଡ଼ା। ବାହାଦୁର ଛିଡ଼ା ଦିର। ଲାଇଟ୍ଟା ବି ଦେଖାଉନି ଠିକ୍ ସେ। କାହିଁକି ଏମିତି ହେଲା ସଡନଲି ଛୁଆଟାର? ହେ ମା କଣ୍ଟେଶ୍ୱରୀ ମା, ହେ ଭୋଳେ ବାବା, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମୁଁ ଗଲା ପରେ ସେ ଏମିତି ହେଉଥିଲା କି ଆଉ?
ଆହୁରି ମୁଁ ଯିମି, ମତେ ଡାକୁଛି।
ହାତ ଯୋଡୁଛି ମାଇଁ,
ମତେ ଛାଡ଼ିଦିଅ, ମତେ ଡାକ୍ତର ପାଖକୁ ନେଇଯିବ।
ମୁଁ ତ ରାତିରେ କୁହନି, ସେ ଖାଲି କହୁଛି ମୋତେ ନେଇଯିବ।
ତାକୁ ପୁରା ଜିଅନ୍ତା ଦୃଷ୍ଟି ହେଇଛି। ଦୃଷ୍ଟି ନୁହଁ, ମାନେ ତାକୁ ଗୋଟେ ଦେଖା ହଉଛି, କହୁଛି ମୁଁ ଦେଖା ହଉଛି କହୁଛି।
ମୋତେ ଡାକୁଛି, ମୁଁ ଯିମି, ମୋତେ ଛାଡ଼ନି, ମୁଁ ଯିମି। ତ ହାତ ଯୋଡ଼ୁଛି, ମାଇଁ, ମୋତେ ଟିକେ ଡାକ୍ତର କତିକି ନେଇଯିବ। ମୁଁ କାଲିକି ନା ନା, ମୋତେ ଆଜି ନେଇ ଚାଲ।
ମୁଁ ବାଟରେ ଯାଉଛି, ମୋ ଦେହ ଟାଙ୍କୁର, ଜାଣିଛୁ ନା?
ପାଖ ପାଖରୁ ଛିଡ଼ା ହେଇକି।
ଏଇଟା ଠାକୁର ଗୋଟେ ଦେଖୁନୁ, ଠାକୁର ଡର କାହିଁ ଲାଗୁଛି ତୋତେ? ଦେଖ, ଶିବ ଠାକୁର ଦେଖ, ଇଏ କିଛି ନୁହଁ, ଭଗବାନ ପା। ତୁ ପା ଏଇଖିଣା ଓମ୍ ନମଃ ଶିବାୟ କରୁଥିଲୁ, ଠାକୁର ଧରିଲୁ, କିଛି ହବନି କହିଲି ନା, ଠାକୁର ଧରୁନୁ।
ଠାକୁର ଧର।
ଏଇ ଦେଖ, ଏଇ ଶିବ ଠାକୁର ପା।
ତାକୁ ମୁଁ ତା ମୁଣ୍ଡ ଲଗଉ ପୁଣି।
ଦେଖ, କିଛି ହବନି, ଠାକୁର ଭାଇ ନମ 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 କରିଦେ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ କହ, ଧରି କହ।
ଠାକୁର ପା।
ଠାକୁର ଧର।
ଏଇ ଠାକୁର କିଣିକି ଆଣିଥିଲ ନା?
ଓମ୍ ନମଃ ଶିବାୟ।
ରଖ।
ସୁନା, ଆମ ଝିଅ ସକାଳେ ବହୁତ ବହୁତ କାନ୍ଦିଲାଣି। ସକାଳେ ପୁରା ଅଜବ ଅଜବ ପ୍ରକାର ବ୍ୟବହାର କରୁଥିଲା। ରାତି ହେଲା ବେଳକୁ ଉତ୍ପାତ ହେଉଛି, କାନ୍ଦ ଏ କୋଣକୁ ସେ କୋଣ ଅନେଇ ଖାଲି କହୁଛି, ସେ ଡାକୁଛି, ଇଏ ଡାକୁଛି। ଲାଷ୍ଟ ଫୁଙ୍କା କରେଇଲି। ମୁଣ୍ଡ ବି ତାର ଜୋର ବିନ୍ଧୁଛି। ଠାକୁର ଫଟୋ ଝିଅକୁ ଘୃଣା କରୁଛି ଆମର, ଦେଖୁଛନ୍ତି ନା?
ଏଇଠି ଘର କଥା।
ରାତି 12ଟା ହେଲାଣି ଆସିକି।
ଘଷିଦେମି ନା ଗୋଡ଼?
ମାଇଁ ଘଷି ନା ଗୋଡ଼ ଘଷି ଦେବନି। ଏକୁ ଡେଉଁରିଆ ଇଆଡ଼େ ବନେଇବା ଗୋଟେ ଫଟୋ ଡେଉଁରିଆରେ।
ବୁଢ଼ା କଥା ଦେଖୁନି ସେ।
ତାକୁ ନେଇଥିଲେ, ଫୁଙ୍କିଗଲାନି କାହିଁକି?
ସିଏ କହିଲେ ୟାକୁ କାହିଁକି ଆଣିଥିଲୁ?
ତାକୁ ଫୁଙ୍କେଇକି ଆଣିଥିନି ମୁଁ ତ ତାକୁ ଦିଆଗଲା କାହିଁକି?
କଥା
ଏଠି କାହିଁ ଗଲୁନି ଆଜି ତୁ? ତୋ ମାମା ତ ଆଜି ପିଇ ସେଠି ଗଲା, ତୁ କାହିଁ ଗଲୁନି?
ମା ମନା କଲେ।
କିଏ ମା ମନା କଲା?
ମା।
କାହିଁ ମନା କଲା ମା?
କହିଲେ ସେଠି ପବନ ଦଉଥିବ, ତୁ ଯାଆନା।
ଆମ ଝିଅକୁ ଜାଣିଛୁ ନା, ଏଇ ନିମ ପତ୍ର ତତେ ଝଡ଼ା ହଉଥିଲା, ଜାଣିଛୁ? ତତେ ମାରୁଥିଲେ ଏଇଖିଣା, ଜାଣିଛୁ ନା? ତୋର କିଛି ମନେ ଅଛି ନା ନାହିଁ? ଏଇ ନିମ ପତ୍ର ତତେ ପିଟୁଥିଲା ବୁଢ଼ା। ଠାକୁର ନାଁ ତୁ ଧରି ପାରୁନୁ, ପାଟିର କରୁନୁ, ତ ଠାକୁର ନାଁ ବାହାରୁନି। ଓମ୍ ନମଃ ଶିବାୟ ଏରକମ ଥରି ଥରି କହୁଛି।
ଏଇଟା କି ଠାକୁର ପଚାରିଲ?
ଏଇଟା କି ଠାକୁର ସୁନା? ଏ କି ଠାକୁର?
ଶିବ ଠାକୁର।
ଶିବ ଠାକୁର। ତୁ ଠାକୁରଙ୍କୁ ଘୃଣା କାହିଁ କରୁଛୁ?
ମୁଁ ତାଙ୍କୁ ଦେଖିଲେ ଡର ମାନେ।
ଏ ବା ଶିବ ଠାକୁର ଦେଖୁନୁ, ଡର କାହିଁ ଲାଗିବ? ତାଙ୍କର ତିନିଟା ଆଖି ନା?
ସେ ବା ଜନ୍ମ ଦେଇଛି।
ଭଗବାନ ପା ଆମକୁ ଜନ୍ମ ଦେଇଛନ୍ତି ପା।
ପଞ୍ଚୁଲିଙ୍ଗେଶ୍ୱର କାନ୍ଦି କାନ୍ଦି ଶିବଲିଙ୍ଗ କିଣିକି ଆଇଲା।
ଆମେ ପଞ୍ଚୁଲିଙ୍ଗ ଯାଇଥିଲେ ନା? ତୁ ସେ ଯୋଉ ପାହାଡ଼ ଉପରେ ଚଢୁଥିଲୁ, ମନେ ପଡୁଛି ନା? ନଦୀ ଝରଣା ଆମେ ପାଣି ନେଇଥିଲେ ନା?
ସେଦିନ ଯୋଉ ପୁଅ ଭାଙ୍ଗିଦେଲା ନା ଶିବଲିଙ୍ଗଟା, ଯୋଉ କାଚର ଯୋଉ।
ଯୋଉ ପାଞ୍ଚ ଲିଙ୍ଗ ଯୋଉ ହାତରେ ଧରିଥିଲୁ ତୁ, ଛୁଇଁଲୁ ଠାକୁରଙ୍କୁ, ଛୁଇଁଲୁ ଠାକୁରଙ୍କୁ, ଛୁଇଁ ଭଗବାନ ମତେ ଭଲ କରିଦେ କହିଲୁ। କହ କହ, ପ୍ରଭୁ ମତେ ଭଲ କରିଦିଅ କହ। ଶୁଣ ମା, ମତେ ଭଗବାନ ଭଲ କରିଦିଅ, ଟେନସନ ନାହିଁ ନା। ଏଇ ଲୁହାଟା ଧ, ଏଇ ଲୁହାଟା ଧରିବ, ଏଇଟା ଏଇଠୁ ଧର।
ସବୁ କିଛିରୁ ମା।
ଲୁହା ଧରି ବସ, ହଁ।
ପୃଥିବୀର ଶିବ ବର।
ଏତେ ସମୟ ପରେ ଆମ ସୁନା ଦେହର ଭୂତ ବାହାରିଗଲେ। ତ ସେ ତାଙ୍କୁ ସ୍ୱପ୍ନରେ ଦେଖାଉଥିଲେ ତାଙ୍କ ଭାଇ, ସାନ ଭାଇ, ମାନେ ଆମ ଭଣଜାକୁ ଇଏ ସ୍ୱପ୍ନ ଦେଖୁଥିଲା। ଆଉ ତା ଆକ୍ଚୁଆଲି ତା ଦେହର କ'ଣ ହେଇଯାଇଥିଲା ଗୋଟେ, ସଡ଼ନଲି ଏମିତି ପାଗଳା ହେଉଥିଲା। ସୁନା, ଟିକେ ହସିଦେ ଟିକେ, ହି ହି। ହଁ, ଟିକେ ଏବେ ତା ଭଲ ହେଲା। ମୁଣ୍ଡ ମୁଣ୍ଡ କରୁଥିଲା, କିଛି ଚିହ୍ନି ପାରୁଥିଲାନି। ମାଇଁ ମାଇଁ ହେଇକି ପୁରା ଖୋଜିକି ରଖେଇ ଦଉନି। ଆଉ ଗୋଟେ ଇଏ ତାର ଖଣ୍ଡିଆ ଭୂତ, ତାକୁ କ'ଣ କହିମି, ବେହୋସି ପଡ଼ିଛି ତାର। ଦେଖନ୍ତୁ, ରାତି 12ଟା ଆସିଗଲାଣି, ଆମେ ସବୁ ବସିଛୁ। ମା ଏଠି ବସି ଟେନସନ୍, ମୁଣ୍ଡ ଦେଇ ପୁରା ହାତ ବସି।
ଗୋଟେ ପାଇଲାନି।
ଗୋଟେ, ସରି, 12ଟା କ'ଣ ଗୋଟେ ଆସିଗଲାଣି। ମୋ ଦେଇ ଏପଟେ ଟେନସନ୍। ଇଏ ଯେଉଁ ରେଟ୍ର କାନ୍ଥୁଲା ନା, ଦେଖି ଭିଡ଼ିଓ ମୁଁ କରୁନାହିଁ, କରିଥିଲେ ନା ପୁରା ମାନେ ବ୍ରହ୍ମାଣ୍ଡ ଡରିଥାନ୍ତା ଯେ କ'ଣ ହେଲା ଛୁଆଟାର। ସେଟା ତ ଦେଖିନି ତ ମାମାଙ୍କର କାନ୍ଥୁଲା ନା, ତୁ ଡରିଥାନ୍ତୁ।
ଇଏ ମା, ସୁରେଶ ବାବୁ ମା ଶୁଣି ପାଗଳା ବୋଲି କହୁଛନ୍ତି।
କ'ଣ କହିବି?
ଆମର।
ଟାଇମ୍ ଦେଖନ୍ତୁ ଗୋଟେ, ରାତି 1 ବେଳେ। ଆମ ସୁନା ଭାରି ଟେନସନ୍ରେ ପୁରା, ସେଠୁ ସେ ବିଚରା ବେହୋସ ହେଇ ପଡ଼ିଛି। କାହା ଆଖିରେ ନିଦ ନାହିଁ। ଆଁ, ସିଏ ଯଦି ଉଠିଥାନ୍ତା ନା, ସେ ସାନ ଡରିକି ଦୌଡ଼ିଥାନ୍ତା, ଏଇ ନ ନ ନ, ମୁଁ ଯିବିନି ମାମା, ଦେଇ ପାଖକୁ, ଦିଦି ପାଖକୁ ଯିବିନି। ସୁନା ତୋର ଯାଉ ସେମିତି ଭିଡ଼ିଓ ମୁଁ କରିଦିନ ଦେଖିଥାନ୍ତୁ ବରଂ ହୋଇଥିଲି ତ, ଜାଣିଛୁ ନା? ଭାରି ଟେନସନ୍।
ମୋର କଣଟା ହେଇଥିଲା?
କିଛି।
ତୁ କିଛି ଜାଣିନୁ ବା, ତୋର କିଛି ମନେ ରହିବନି।
କାଶ ହଉଥିଲା, ନିଶ।
ତ ଖାଲି କାଶୁଥିଲୁ। ଏଇଠି ପ୍ୟାଣ୍ଟଟା ଉଦା ମୋର କେମିତି ହେଲା?
ଉଦେଇଥିବୁ।
ମାମୁଁ ଦେଲା।
ନା ଲୋ, ପାଣି ଦେଖୁନୁ, ପୁରା ଉଦା ଉଦାଟା।
ମାମୁଁ ଦେଲା।
ପାଣି କିଏ ପକାଏ? ଓ, ଯୋଉ ପାଣିଟା ପକେଇବା।
ଗ୍ଲାସ ପାଣି ପିଉଥିଲ ନା ଢଳେଇଥିଲ?
ଆଚ୍ଛା, ମୁଁ ଶଳା ମତେ ଝାଡ଼ା ମାରିଲା, କାଳେ ଝାଡ଼ା ଫେରିଦେଲି କି ଆଉ?
ତାଇ ହଗି ଦେଲା ମାମୁଁ। ମାମୁଁ।
ବସିବା ଷ୍ଟାଇଲ ଦେଖ, ଦେଖ ନା ବସିଛି ଦେଖ ଭାଇ। ଦେଇ ତୋଠୁ ଡବଲ ଛୋଟ ହବ। ସତରେ ଆଇଲା କି ଆଉ?
ଯିବୁ ନା ଏଠୁ।
ପଳେଇଲା, ପଳେଇଲା କୁଆଡ଼େ? କାନ୍ଦନା ତୁ।
ସମସ୍ତେ ଏଠି ବସୁଛନ୍ତି, କେହି ଶୋଇନାହାନ୍ତି। ଦାନ୍ତ ଗୋଟେ ନଟୁନି।